ଲଘୁଚାପ କ୍ଷେତ୍ର। ସମ୍ଭାବ୍ୟ ବାତ୍ୟା ଆଗୁଆ ପ୍ରସ୍ତୁତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। 11ଟି ବିଭାଗ ଓ ସବୁ ଜିଲ୍ଲାପାଳଙ୍କୁ ରାଜ୍ୟ ସରକାର ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉଚ୍ଚ ନ୍ୟାୟାଳୟରେ ଏକାଧିକ ଜମି ଆବଣ୍ଟନ ମାମଲା, ଜଣେ ବ୍ୟକ୍ତିକୁ ମିଳିବ ଗୋଟିଏ ପ୍ଲଟ। ପୁରୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ଦାୟିତ୍ୱ ଗ୍ରହଣ କଲେ ରଞ୍ଜନ ଦାସ। ସାଂସଦ ପ୍ରତାପ ଷଡ଼ଙ୍ଗୀ ହେଲେ ପାର୍ଲିଆମେଣ୍ଟ ପବ୍ଲିକ ଆକାଉଣ୍ଟ କମିଟି ସଦସ୍ୟ। ରାଜମହଲ ଛକ କଟକର ଅତିରିକ୍ତ ଜିଲ୍ଲାପାଳଙ୍କ ଗାଡ଼ିକୁ ଧକ୍କା ଦେଲା ମୋ ବସ୍। କାହାର କିଛି କ୍ଷତି ହୋଇନଥିବା ସୂଚନା। ବୌଦ୍ଧ ଜିଲ୍ଲାର ଛତରଙ୍ଗ ଗ୍ରାମ ନିଆରା ବାହାଘର। ଘୋଡ଼ା ଗାଡ଼ି ନୁହେଁ, ଜେସିବିରେ କନ୍ୟା ଘରକୁ ଗଲେ ବର। ଦେଶରେ ହ୍ରାସ ହେଉଛି ଦୈନିକ ସଂକ୍ରମଣ। ଚିହ୍ନଟ ହେଲେ 3325 ଆକ୍ରାନ୍ତ। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 44,175ରେ ପହଞ୍ଚିଛି। ୟୁକ୍ରେନ ସହ ଯୁଦ୍ଧରେ ରୁଷର ବଡ଼ କ୍ଷତି। 5 ମାସରେ ପ୍ରାଣ ହରାଇଲେଣି 20,000 ସୈନିକ।